କଣ୍ଟାବାଞ୍ଜି ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କଣ୍ଟାବାଞ୍ଜି ତରଫରୁ ସହରର ପଡ଼ାକୁ ପଡ଼ା ବୁଲି କରୋନା ସଚେତନ ବାର୍ତ୍ତା ଦିଆଯାଇଥିଲା। ସରକାରଙ୍କ ତରଫରୁ କରୋନା ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶକୁ ମାନି ଚଲିବା ପାଇଁ ଜନସାଧାରଣଙ୍କୁ ବୁଝାଯାଇଥିଲା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବହୁ ମୂଲ୍ୟବାନ ଜୀବନ ଏହି କରୋନା ଯୋଗୁଁ ହରାଇଛୁ। ସମସ୍ତେ ସବୁ ସମୟରେ ମାସ୍କ ବ୍ୟବହାର କରନ୍ତୁ ଓ ଜ୍ୱର ଖାଁସ ଅନୁଭବ ହେଲେ ତୁରନ୍ତ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ନିକଟରେ ଚିକିତ୍ସିତ ହେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇ ସଚେତନ କରାଯାଇଥିଲା।
ଖାସ ହଉଛେ, ସର୍ଦ୍ଦି ହଉଛେ, କମ ସେ କମ ଆମେ ଡାକ୍ତରଖାନା ଯାଇକରି ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିକିରି ତୁରନ୍ତ କୋଭିଡ ଟେଷ୍ଟ କରାମା ଏବଂ ଟେଷ୍ଟ କରିକିରି ଔଷଧ ନେଇକିରି ଯାହା ଯଦି ଅଧିକ କିଛି ଅସୁବିଧା ହଉଛେ, ତାହେଲେ ଆପଣମାନେ ଯଦି ଅନୁଭବ କରିବେ, ଆମର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆସିକିରି ଯୋଗାଯୋଗ କରିବେ। ଆମେ କେନ୍ତା କରି ସେବା କରିପାରମା, କେନ୍ତା କରି ତାଙ୍କୁ ଠିକ କରିପାରମା ଏବଂ ଲୋକଙ୍କୁ ସୁରକ୍ଷିତ ରଖିପାରମା, ତାର ଲାଗି ଚେଷ୍ଟା କର୍ମା। ଏ ସଚେତନ କାର୍ଯ୍ୟକ୍ରମରେ ବାର୍ତ୍ତା ନେଇକରି ଆପଣଙ୍କ ନିକେ ଆସିଛୁ। ଆଶା ରଖୁଛୁ ନିଜେ ଠିକରେ ରହମା, ନିଜର ପରିବାର ଠିକରେ ରଖମା, ନିଜର ଛୁଆ ପିଲା ଠିକରେ ରଖମା ଏବଂ ଆଗର ଯେନ୍ତା ଆମେ ସମସ୍ତେ ସୁଖ ଶାନ୍ତିରେ ଥିଲା, ଆଶା ରଖୁଛୁ ସମସ୍ତେ ଯଦି ଏଇ କିଛି ଦିନ ଆମେ ଯଦି ଏ କରୋନାକେ ଦୂରେଇ ଦେମା ଏବଂ ନିଜେ ଯଦି ଆମେ ସମସ୍ତେ ଠିକରେ ନିୟମ ମାନିକରି ଚଳମା, ନିଶ୍ଚିତ ରୂପରେ ଆମେ ଫେର ସେଇ ଆଗର ଦିନକେ ଦେଖିପାରମା ଏବଂ ସମସ୍ତେ ଠିକରେ ରହିପାରମା। ଧନ୍ୟବାଦ।